ସାବଧାନ, ଅନୁଗୁଳରେ ମାତିଛନ୍ତି ଅଘୋରୀ। ମୁହଁରେ ଭସ୍ମ ମାରି ଛଦ୍ମ ବେଶରେ ଛାତ୍ରଙ୍କୁ ଉଠାଇ ନେଉଛନ୍ତି। ଗାଁ ଗାଁରେ ଅଘୋରୀ ବେଶରେ ବୁଲୁଛନ୍ତି ଅପହରଣକାରୀ। ମାତିଛନ୍ତି ଅଘୋରୀ ବେଶରେ ଅପହରଣକାରୀ। ମୁହଁରେ ଭସ୍ମ ମାରି ଆସୁଛନ୍ତି, ବମ୍ ବମ୍ ଭୋଲେ କହି ପିଲାଙ୍କୁ ପାଖକୁ ଡାକୁଛନ୍ତି, ଆଉ ତାପରେ ମୁହଁରେ ଭସ୍ମ ଶୁଙ୍ଗାଇ ସାଙ୍ଗରେ ନେଇ ପଳାଉଛନ୍ତି। ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ ବୁଲୁଛନ୍ତି ଏମିତି ଛଦ୍ମ ବେଶଧାରୀ ଅଘୋରୀ। ଏମାନଙ୍କୁ ଦେଖିଲେ ଭୟ ଲାଗିବ। ସବୁ ବାହାର ରାଜ୍ୟରୁ ଆସି ଓଡ଼ିଶାରୁ ପିଲାମାନଙ୍କୁ ନେଇ ପଳାଉଛନ୍ତି। ହଁ ଆଜ୍ଞା, ଏମାନେ କୌଣସି ଅଘୋରୀ ନୁହନ୍ତି, ଏମାନେ ସବୁ ହେଉଛନ୍ତି ଅଘୋରୀ ରୂପରେ ଅପହରଣକାରୀ। ଗାଁ ଭିତରେ ପଶି ଛାତ୍ରମାନଙ୍କୁ ଅପହରଣ କରି ସେମାନଙ୍କୁ ବାହାର ରାଜ୍ୟକୁ ସପ୍ଲାଏ କରନ୍ତି। ଏ ଗାଁରୁ ସେ ଗାଁକୁ ଘୁରି ବୁଲୁଛନ୍ତି ଶିକାର କରିବା ପାଇଁ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କାଣିହା ବ୍ଲକ ଭାଳିବେଡ଼ା ଗାଁରେ। 9 ଜଣ ଛଦ୍ମ ବେଶଧାରୀ ଅଘୋରୀଙ୍କୁ ଧରିଛନ୍ତି ଏହି ଗାଁର ଲୋକେ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଏମାନେ ସବୁ ହେଉଛନ୍ତି ଗୋଟିଏ ଗୋଟିଏ ଅଘୋରୀ ବେଶରେ କୁଖ୍ୟାତ ଅପରାଧୀ। ଦୁଇଟି କାରରେ ବୁଲୁଛନ୍ତି 9 ଜଣ ଅଘୋରୀ। ଗେରୁଆ ପରିଧାନ ସହ ଦେହରେ ଲାଗିଛି ଭସ୍ମ, ଲମ୍ବା ଲମ୍ବା ଦାଢ଼ି, ଲମ୍ବା ଲମ୍ବା କେଶ। ଯିଏ ଦେଖିବ ସେ ଭାବିବ ଏମାନେ ହେଉଛନ୍ତି ଅଘୋରୀ ବୋଲି। ହେଲେ ଏମାନେ ଗୋଟିଏ ଗୋଟିଏ କୁଖ୍ୟାତ ଅପରାଧୀ ବୋଲି ଅଭିଯୋଗ ହୋଇଛି, ଯେଉଁମାନେ ଅପହରଣ କରୁଥିଲେ ଛାତ୍ରମାନଙ୍କୁ। କାର ଭିତରକୁ ମୁହଁ ବନ୍ଦ କରି ଟାଣି ନେଇ ପଳାଉଥିଲେ। ଅପହରଣ ପରେ ବାହାର ରାଜ୍ୟକୁ ପଠାଇଥାନ୍ତେ ବୋଲି ଅଭିଯୋଗ ହୋଇଛି। କାର ଭିତରେ ରହିଛି ସବୁ ପ୍ରକାର ସରଞ୍ଜାମ। ସୂଚନା ମୁତାବିକ, ବାଲିଆବେଡ଼ା ଗାଁର 2 ଜଣ ଅଷ୍ଟମ ଶ୍ରେଣୀର ଛାତ୍ର ସତ୍ୟପ୍ରକାଶ ସାହୁ ଏବଂ ଯୁବରାଜ ବେହେରା ସ୍କୁଲ ବାହାରକୁ ପେନ୍ କିଣିବା ପାଇଁ ଆସିଥିଲେ। ସେହି ସମୟରେ ସ୍କୁଲ ଆଗ ଦେଇ ଯାଉଥିବା ଦୁଇଟି କାର ସତ୍ୟପ୍ରକାଶଙ୍କ ଆଗରେ ରହିଥିଲା। କାର ଭିତରୁ ଅଘୋରୀମାନେ ବାହାରି ଅପହରଣ କରିବାକୁ ଚେଷ୍ଟା କରୁଥିବା ବେଳେ ଯୁବରାଜ କୌଣସି ମତେ ଖସିଯିବାରେ ସଫଳ ହୋଇଥିଲେ। ଗାଁ ଲୋକଙ୍କୁ ଚିତ୍କାର କରି ଡାକିବା ସହ ଅଘୋରୀମାନଙ୍କ ବିଷୟରେ ସବୁ ଘଟଣା କହିଥିଲେ, ଯାହାପରେ ଗାଁ ଲୋକେ ଦୁଇଟି କାରକୁ ଚାରିପଟୁ ଘେରିଯାଇ ସମସ୍ତ ଅଘୋରୀମାନଙ୍କୁ ଧରି ନେଇଥିଲେ। ସ୍କୁଲ ଘରେ ଅଘୋରୀମାନଙ୍କୁ ବନ୍ଦ କରି ରଖିବା ପରେ ପୋଲିସକୁ ଖବର ଦେଇଥିଲେ ଗାଁ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ 9 ଜଣ ଛଦ୍ମ ବେଶଧାରୀ ଅଘୋରୀଙ୍କୁ ନିଜ ହେଫାଜତକୁ ନେଇଛି। ସମସ୍ତେ ହିନ୍ଦୀ ଭାଷାରେ କଥା ହେଉଛନ୍ତି ବୋଲି ସେମାନେ ଓଡ଼ିଶାର ନୁହନ୍ତି ବୋଲି ଜଣାପଡ଼ିଛି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।